ତ hey guys, welcome back to my new video. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ତ ସେମିତି ଭଲ ଥାନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ। ରାଜ କ୍ରିଏସନ ସବୁ ଭିଡ଼ିଓ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଯାହା ବିଷୟରେ କଥା ହେବାକୁ ଯାଉଛନ୍ତି, ସେ ହେଉଛନ୍ତି ଇଣ୍ଡିଆର ନାମୀ ଦାମୀ ସିଙ୍ଗର। ସିଙ୍ଗର ତ ନୁହେଁ, କିନ୍ତୁ କିଛି ନା କିଛି ସେ ଗୋଟେ ୟୁଟ୍ୟୁବରେ ଗୋଟେ କରୁଛନ୍ତି। ତ ଚାଲନ୍ତୁ, ଆଜି ତାଙ୍କ ବିଷୟରେ କଥା ହବ। ତାଙ୍କ ନାଁ ହେଉଛି ଢିନ୍ ଚକ୍ ଚକ୍ ପୂଜା। ତ ଚାଲନ୍ତୁ, ଆଜି ତାଙ୍କ ବିଷୟରେ କଥା ହବା। ଦେଖନ୍ତୁ ତାଙ୍କ ଭିଡ଼ିଓଟି କ'ଣ ଚାଲିଛି, କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖନ୍ତୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେଇ କମେଣ୍ଟରେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା।
पागल होके नाचो और नाच के पागल हो जाओ।
ଏ କନ୍ୟା ଜଣଙ୍କ ଲାଇଫର ଫିଲୋସଫି ହେଉଛି କେତେବେଳେ ପାଗଳ ହେଇକି ନାଚିବ ଆଉ କେତେବେଳେ ଆପଣମାନଙ୍କୁ ବି ପାଗଳ କରି ନାଚିବ। ତ ନାଚିଲା ପରେ ପାଗଳ ହେଇଯାଉଛି, ତ ନାଚିବା ପୂର୍ବରୁ ବି ସେ ପାଗଳ ହେଇକି ନାଚୁଛି। ତ ମୁଁ ଜାଣିନି ସେ କ'ଣ କରୁଛି, କିନ୍ତୁ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି। ସେ ଯେ କହୁଛି ଯେ ନାଚ କି ପାଗଳ हो ଯାଅ, ପାଗଳ ହେଇକି ନାଚ। ତ ଆପଣମାନେ ଦେଖନ୍ତୁ, ନାଚିକି ପାଗଳ ହେବେ ନା ପାଗଳ ହେଇ ନାଚିବେ, ଏଇଟା ଆପଣଙ୍କ ସିଦ୍ଧାନ୍ତ। ମୋ ତ ଏଙ୍କ ଗୀତ ଶୁଣିଲା ପରେ ମୋତେ ଓଡ଼ିଆରେ ହ୍ୟୁମାନ ସାଗରକୁ ଚୁମ୍ମା ଦେବାକୁ ଇଚ୍ଛା ହଉଛି। ତ ଆପଣ କ'ଣ କରିବେ? ମୋତେ ହ୍ୟୁମାନ ସାଗରକୁ ଚୁମ୍ମା ଦେବାକୁ ଇଚ୍ଛା ହଉଛି ଗୀତ ଶୁଣିଲା ପରେ।
चल झूठा।
ଶୁଣ, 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 ତମେ ତ ସ୍କିପ୍ କରିଦଉଛ ନା। ଶୁଣ, ଶୁଣ, ଗୀତଟା ଶୁଣ। ଓହୋ, ଗୀତଟା ଶୁଣ। ଯଦି ଡାକିବା ପାଇଁ ଚାହୁଁଛନ୍ତି କି ଆପଣ ମ୍ୟାରେଜ ପାର୍ଟିରେ କି ରିସେପସନ ପାର୍ଟିରେ, ତ ମୋ ରିସେପସନରେ ମୁଁ ଯଦି କେବେ ଡାକିବି ଏଭଳିଆ ସିଙ୍ଗରକୁ, ତ 60 ଟଙ୍କାରୁ 70 ଟଙ୍କା ଦେବି। ତ ତମେ ମାନେ କେତେ ଟଙ୍କା ଦେବ? ମୁଁ
150 रुपया दे।
ଯଦି କେହି ଯଦି ପାର୍ଟିରେ ଯଦି ଡାକିବା ପାଇଁ ଚାହୁଁଛନ୍ତି କି ଆପଣ ମ୍ୟାରେଜ ପାର୍ଟିରେ କି ରିସେପସନ ପାର୍ଟିରେ, ତ ମୋ ରିସେପସନରେ ମୁଁ ଯଦି କେବେ ଡାକିବି ଏଭଳିଆ ସିଙ୍ଗରକୁ, ତ 60 ଟଙ୍କାରୁ 70 ଟଙ୍କା ଦେବି।
अरे, कहना क्या चाहते हो?
କେତେବେଳେ କହୁଛି ନାଚିକି ପାଗଳ ହେଇଯାଏ, କେତେବେଳେ କହୁଛି ପାଗଳ ହେଇକି ନାଚ।
हम मालूम है तेरे बाप को मत सिखा, चल।
जहाँ भी मिले खटिया, तुम चद्दर तान के सो जाओ।
ଏକ ମିନିଟ ଭାଇ, ଏମିତି ଭାଇ କିଏ ଖଟ ଉପରେ ଶୁଏ, ବେଡ୍ ଉପରେ? ମୁଁ ତ ଭାଇ କେବେ ଲାଇଫରେ ଶୁଏ ନାହିଁ ଏମିତି ଭାଇ ଖଟ ଉପରେ। ଆପଣ ମାନେ କଣ ଶୋଉଛନ୍ତି? ଦେଖ ଦେଖ, କଣ ପିନ୍ଧିକି ଶୋଉଛି ତ ଆଗେ ଆପଣ ଦେଖନ୍ତୁ। ଏଇଭଳିଆ ଭାଇ କେହି ଭାଇ ଏଇଭଳିଆ ଲାଇଫରେ ଯଦି ଶୋଉଥିବେ, ମତେ କମେଣ୍ଟ। ତ କନ୍ୟା, ତମେ ପ୍ରଥମେ ନିଷ୍ପତ୍ତି ନିଅ ଯେ ଆମକୁ ଶୋଇବାର ଅଛି ନା ନଚେଇବାର ଅଛି। ଯଦି ଶୋଇବାର ଅଛି, ଆମେ ଶୋଇପଡୁଛୁ। ଯଦି ନଚେଇବାର ଅଛି, ଆମେ ନାଚୁଛୁ। ତ ପାଗଳ ହେଇକି ନାଚିବୁ ନା ନାଚିକି ପାଗଳ ହେଇଯିବୁ? ଫେର ଏବେ କହୁଛ କଣ ନା ଶୋଇଯାଅ। ତ ଶୋଇବୁ କଣ ପାଇଁ ଆମେ? ଯଦି ନାଚିତେ ଯାଇଛୁ ତ ଫଙ୍କସନରେ ନାଚିବୁ ନା, ତ ଶୋଇବୁ କଣ ପାଇଁ?
स्कूल की छुट्टी मारो और ट्यूशन तुम मत जाओ।
ତ ସ୍କୁଲକୁ ଛୁଟି ମାର। ତ ସ୍କୁଲ ଭାଇ, ମତେ ଆଜି ଛୁଟି ଦିନରେ ବି ଯଦି କହିବ, ମତେ ଛୁଟି ଦିନରେ ବି ମୁଁ ସ୍କୁଲ ଯିବି, ଯଦି ମନା କରିବ ଜାଣିବ, ମୁଁ ଜାଣିନି, କିନ୍ତୁ ମୁଁ ଛୁଟି ଦିନରେ ବି ମୁଁ ସ୍କୁଲ ଯିବି, ଛୁଟି ଦିନରେ ବି ମୁଁ ଟ୍ୟୁସନ ଯିବି। ସଣ୍ଡେ ଦିନ ସବୁଆଡ଼େ ତ ସ୍କୁଲ ଛୁଟି ରୁହେ, ସ୍କୁଲ ଟ୍ୟୁସନ ବି ଛୁଟି ରୁହେ, କିନ୍ତୁ ମୁଁ ସଣ୍ଡେରେ ବି ମୁଁ ସବୁଆଡ଼େ ଯିବି, ସ୍କୁଲ ଯିବି, ଟ୍ୟୁସନ ଯିବି, ସବୁଆଡ଼େ ଯିବି। ମତେ ୟା ଭଳିଆ ଫିଲୋସଫି ହବା ଦରକାର। ୟା ଭଳିଆ ଫିଲୋସଫି ମୋ ଲାଇଫରେ ରଖିବାର ନାହିଁ।
पान की दुकान खोलो और सबको चूना लगाओ रात।
ଆରେ ଭାଇ, ପାନ ଦୋକାନ ଚୂନ ଲଗେଇବା ପାଇଁ ଖୋଲା ହୁଏ ସମସ୍ତଙ୍କୁ? ତ ମୁଁ ଭାଇ କେବେ ଜାଣିନାହିଁ, ମୋର ପାନ ଦୋକାନ ଥିଲା, ମୁଁ କେବେ ଜାଣିନାହିଁ ଭାଇ ପାନ ଦୋକାନରେ ଚୂନ ଲଗାଯାଏ ସମସ୍ତଙ୍କୁ। ତ ଇଏ ମତର ମା, ଇଏ କନ୍ୟା ଜଣକ ସମସ୍ତଙ୍କୁ ଚୂନ ଲଗାଉଛନ୍ତି ପାନ ଦୋକାନରେ। ତ ଆପଣ କଣ ଚୂନ ଲଗାଉଛନ୍ତି? ଯୋଉମାନେ ବି ପାନ ଦୋକାନ ଖୋଲୁଛନ୍ତି, ପ୍ଲିଜ କମେଣ୍ଟ କର, ଆପଣ କଣ ସମସ୍ତଙ୍କୁ ଚୂନ ମାରୁଛନ୍ତି? ଆଜ୍ଞା, ମୁଁ ଶୁଣିଥିଲି ପାନ ପିଠିରେ ଚୂନ ମାରନ୍ତି। ତ ଇଏ କଣ କହୁଛି ଲୋକଙ୍କୁ ଚୂନ ମାରିବା ପାଇଁ? ଭାଇ, ଏଟା ମୁଁ କେବେ କହିପାରିବି?
अरे, कहना क्या चाहते हो?
ୟାଠୁ ଭଲ ଭାଇ ଆମର ସେ ମାଉସୀ ଭାଇ ସବୁଠୁ ଭଲ ଭାଇ। ସେ ମାଉସୀ ବାବୁ I love you ଗୀତଟା ଯୋଉ ଗାଇଛନ୍ତି, ସେ ମାଉସୀ ଭାଇ ସବୁଠୁ ଭଲ ଭାଇ।
ମନ ଦେଲି ଏ ବାବୁ, I love you, A Babu.
ଟିକେ ନାଚ।
I love you କଣ?
ବର୍ଷା ତ ଆହୁରି ଭଲ ଗାଉଛି, ତାଠାରୁ ତ ଆହୁରି ଭଲ।
କେତେ ଯେ ସହିବି ନିନ୍ଦା ଅପବାଦ, କେତେ ଯେ ସହିବି, ଛାତିକୁ କରି ମୁଁ ପଥର।
ତ ଟୁଙ୍ଗୁରୁ ଭଳ ଭିଡ଼ିଓଟା ଟିକେ ଦେଖ, ଟିକେ ଦେଖ, ଟିକେ କ୍ଲିପଟା ଯେହେତୁ ସ୍କ୍ରିପ୍ଟ ସିଆଡ଼ିକି ଯାଉଛି, ତ ଟିକେ ବର୍ତ୍ତମାନ ଭାଇରାଲ ଚାଲିଛି, ତ ସିଆଡ଼ିକି ଟିକେ ଚାଲିଯିବା। ତ ଦେଖ, ବର୍ତ୍ତମାନ ତାଙ୍କ ଭିଡ଼ିଓଟା ଟିକେ ଦେଖ। ଭାଇ, ଦେଖ ଦେଖ ଦେଖ, ସ୍କିପ୍ କିଛି ସ୍କିପ୍ କଲେ କିଛି ବାଳ ପାଇବନି ତମେ। ଦେଖ, ଭିଡ଼ିଓ ଦେଖ, ଆଗେ ଭିଡ଼ିଓ ଦେଖ, ତାପରେ ତମେ ଜାଣିପାରିବ। ସ୍କିପ୍ରୁ କିଛି ବାଳ ତମକୁ ମିଳିବନି ଭାଇ। ତମେ ଦେଖ ପ୍ରଥମେ, ତାପରେ ତମେ ଜାଣିପାରିବ। ଏକ ମିନିଟ୍ ଭାଇ, ସୁ, ଟୋପି, ଚଷମା ପିନ୍ଧିକି, ବ୍ଲେଜର ପିନ୍ଧିକି ଭାଇ କିଏ ସୁଇମିଂ ପୁଲ ଗାଧେଇତେ ଯାଏ ଭାଇ?
पूल में डुबकी लगाओ।
ସୁଇମିଂ ପୁଲ କପଡ଼ା ଅଲଗା, ସୁଇମିଂ ପୁଲ ଡ୍ରେସ୍ ଅଲଗା ଭାଇ, ଏଭଳିଆ
हम मालूम है, तेरे बाप को मत सिखा, चल।
ପିନ୍ଧିକି ଭାଇ କିଏ ସୁଇମିଂ ପୁଲ ଗାଧେଇତେ ଯାଏ ଭାଇ? ମୁଁ ମୋ ଲାଇଫର କେବେ ଟ୍ୟୁବୱେଲରେ ବି କେବେ ଭାଇ ଏଭଳିଆ ଗାଧେଇ ନାହିଁ। ଆମ ଗାଁ ଗଡ଼ିଆରେ ବି କେବେ ଭାଇ ଗାଧେଇ ନାହିଁ ମୁଁ ଏମିତି। ଇଏ କି ଭଳିଆ ଭାଇ ଗାଧୁଆ ଭାଇ, ବ୍ଲେଜର, ଟୋପି, ସୁ ପିନ୍ଧିକି ଭାଇ? हद हो गए ଭାଇ, ये हद हो गए। ହୋଲିର କିଏ ପଟକା ଫୁଟେଇବ, ଫେରେ ଦୀପାବଳିରେ ଯାଇକି ରଙ୍ଗ ଲଗେଇବ, ସମସ୍ତଙ୍କୁ ଗାଧେଇବା ପାଇଁ କହୁଛି ତ।
अरे, कहना क्या चाहते हो?
ଭାଇ, ୟା ଭଳିଆ ଫିଲୋସଫି ମୋ ଦରକାର ନାହିଁ। ଇଏ ସମସ୍ତଙ୍କୁ କହୁଛି नाच के पागल हो जा, पागल हो कि ना, तो सबसे ये बड़ा पागल है ଭାଇ।
चल झूठा।
ତ ମୁଁ କେବେ ଜାଣିନାହିଁ ଭାଇ ଏଭଳିଆ ପାଗଳ ଯେ ହୋଲିର ପଟକା ଫୁଟେଇବା ପାଇଁ କହୁଛି, ଫେରେ ଦୀପାବଳିରେ ସମସ୍ତଙ୍କୁ ଗାଧେଇବା ପାଇଁ କହୁଛି। ତ ୟା ଭଳିଆ ମୋର ଫିଲୋସଫି ଦରକାର ନାହିଁ ଭାଇ। ଭାଇ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅଲ୍ ସେଟ୍ କରିଦିଅନ୍ତୁ ଆଗକୁ ଏମିତି ନୂଆ ନୂଆ ରୋଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ wait for next roast video, तब तक के लिए ବାଏ ବାଏ।
Yeah.